ଜୟ ଜଗନ୍ନାଥ ପିଲାମାନେ, ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଏ ଭିଡ଼ିଓରେ ଆମେ ମ୍ୟାଥ୍ସର କିଛି କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯାହାକି ଆପଣଙ୍କର OSSSCର ଯେଉଁ ଏକ୍ଜାମ୍ ଅଛି, OSSSC exam, RI, ARI, ICDS exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ତ ଚାଲନ୍ତୁ, ସମୟ ନଷ୍ଟ କରି କ୍ୱେଶ୍ଚନ୍ ଆରମ୍ଭ କରିବା। କ'ଣ ଦେଇଛି? 35% of one quantity is equal to 21% of another quantity. ତାମାନେ କ୍ୱେଶ୍ଚନ୍ରୁ ହିଁ ଅଛି। 35% of one quantity ମନେ କରନ୍ତୁ ଏକ୍ସ, ତାପରେ ସେକେଣ୍ଡ କ୍ୱାଣ୍ଟିଟି 21% ସହିତ ସମାନ ମନେ କରନ୍ତୁ ଆଉ ଗୋଟେ ହେଲା ୱାଇ। ଏଇଟା କଥା କହିଛି ତ। ତାପରେ କ'ଣ ଅଛି ଆପଣଙ୍କର? ତାହେଲେ ତାପରେ କ'ଣ କହିଛି? Then what is the ratio of the first quantity to the second quantity? Ratio କ'ଣ ହେବ ମାଗିଛି। ତ ୟାକୁ ଯଦି ଆମେ ସଲ୍ଭ କରିବା, ହେବ 35 divide by 21 ସମାନ x by y by x। ତ ଏଇଟା ଫାର୍ଷ୍ଟ ନମ୍ବର, ଏଇଟା ସେକେଣ୍ଡ ନମ୍ବର ଅଛି। ତାହେଲେ ଏଇଟା ସେକେଣ୍ଡ ନମ୍ବର ଆଉ ଏଇଟା ଫାର୍ଷ୍ଟ ନମ୍ବର। ହେଲେ ୟାକୁ ଯେତେବେଳେ କ୍ୟାନସେଲ୍ କରିବା, 7 ପଞ୍ଚା 35, 7 ତିରି 21, ତ ବାହାରିଲା ଆମର 5:3। କାହାର? ସେକେଣ୍ଡ ବାଇ ଫାର୍ଷ୍ଟର ବାହାରିଛି। ଆମକୁ ଦରକାର କ'ଣ? ଆମକୁ ଦରକାର first by second. First by second ମାନେ ରେସିଓ ବାହାରିବ ଆପଣଙ୍କର 3:5, ଯେଉଁଟାକି ଅପସନ୍ ଏରେ ଅଛି। In a container, the proportion of juice to water, mixture alligation ର question ଅଛି। ଜୁସ୍ ଆଉ ୱାଟର ରେସିଓ ଦେଇଛି 5:4। If the total quantity of a mixture is 81 litre, total ଯଦି 81 ହେଇଥାଏ, how many liter of juice are present in the container? କେତେ ଜୁସ୍ ପ୍ରେଜେଣ୍ଟ ଅଛି? ତାହେଲେ କ'ଣ ଦେଇଛି? ଜୁସ୍ ୱାଟର ରେସିଓ ଦେଇଛି ଆପଣଙ୍କର 5:4। ଟୋଟାଲ କେତେ ଅଛି? 9। ସିଏ କହୁଛି ସେଟା 9 ନୁହେଁ, ଟୋଟାଲ ମିକ୍ସଚର ଆପଣଙ୍କର କେତେ ରହୁଛି? 81। ଟୋଟାଲ ରେସିଓ ହେଲା 81। ତାହେଲେ 9 is equal to 81, 1 equal to କେତେ ହେବ? 9। 81ରେ 9 କ୍ୟାନସଲ୍ କଲେ, ଜୁସ୍ କଥା ପଚାରିଛି। ଜୁସ୍ ଏଇଟା ଆପଣଙ୍କର ଜୁସ୍ ଥିଲା, ଏଇଟା ୱାଟର ଥିଲା। ଜୁସ୍ କେତେ ହେଉଛି? 5। ତାହେଲେ 5 କେତେ ହେବ? 9 ଇଣ୍ଟୁ 5 କେତେ ହେଲା? 45 ଲିଟର। ଅପସନ୍ ବିରେ ଅଛି ଏଇଟା। ଏଇଟା ବହୁତ ସର୍ଟକଟ୍ରେ ହିଁ ସଲ୍ଭ ହୁଏ, ତ ଭଲସେ ଦେଖିବେ। 3 ନମ୍ବର କ୍ୱେଶ୍ଚନକୁ ଯିବା। The average age of 20 player in a team is 24 year. 20 ଜଣ ପ୍ଲେୟାରର ବୟସ 24 ବର୍ଷ। ଏଭରେଜ ଏଜ୍ କଥା କହିଛି। When a new player join to the team, ଯଦି ଗୋଟେ ନୂଆ ପ୍ଲେୟାର ଜଏନ୍ କରୁଛନ୍ତି, the average age decreased by 1, ଗୋଟେ ବର୍ଷ କମି ଯାଉଛି। What is the age of the new player? New player age କେତେ ଆପଣଙ୍କର? ତ ଏଭରେଜ ବାହାର କରିବା ପାଇଁ ନ୍ୟୁ ପ୍ଲେୟାରର ଫର୍ମୁଲା ଡାଇରେକ୍ଟ ଅଛି, ପକେଇଦେବେ। ନ୍ୟୁ ପ୍ଲେୟାର ଏଭରେଜ ଏଜ୍ ଫର୍ମୁଲା ହେବ new average into new number minus old average into old number. ତାହେଲେ କ'ଣ କରିବା? 20 ଜଣ ପ୍ଲେୟାରର ଏଭରେଜ ଏଜ୍ 24 ମାନେ କେତେ ହେଉଛି ଆପଣଙ୍କର? 480 ବର୍ଷ। ସେ କହୁଛି ଯେତେବେଳେ ଗୋଟେ ନୂଆ ମେମ୍ବର ଜଏନ୍ କରୁଛି, 20 ଜଣ ଥିଲେ, ଜଣେ ଜଏନ୍ କଲା ମାନେ 21 ହେଇଗଲା। ତ average age decrease by 1, average age ଗୋଟେ କମିଯିବ ମାନେ 23 ହେଉଛି। ତାହେଲେ କେତେ ହେବ ଏଇଟା? 483। ତାମାନେ ଡିଫରେନ୍ସ କେତେ ହେଉଛି? 3। ତାହେଲେ ନ୍ୟୁ ପ୍ଲେୟାରର ଏଜ୍ ହେବ 3 ଇୟର, 3 ଇୟର। ଏଇଟା ପ୍ଲେୟାର ବଦଳରେ ଆପଣ ଷ୍ଟୁଡେଣ୍ଟ କରିପାରିବେ ବା ଚିଲଡ୍ରେନ୍ କରିପାରିବେ। ଏଇଟା ହେଇଥିବ। ତାହେଲେ 3 ବର୍ଷ ହେଉଛି, ଯେଉଁଟାକି ଅପସନ୍ରେ ନାହିଁ, ତ ଆନ୍ସର୍ ହେବ 3 ଇୟର। ତାପରେ ଆପଣଙ୍କର କ'ଣ ଅଛି? ସିମ୍ପ୍ଲିଫାଏ ଦ ଫଲୋଇଂ ଏକ୍ସପ୍ରେସନ୍। ଏଇଟାକୁ ଯେତେବେଳେ ସଲ୍ଭ କରିବା, ସିମ୍ପ୍ଲିଫାଏ କରିବା, କ'ଣ ହେବ ଦେଖନ୍ତୁ ଭଲସେ। ଆଗେ କ'ଣ କରିବା? 144 ରୁଟ୍ ଓଭର ବାହାର କରିବା। 144 ରୁଟ୍ ଓଭର ଆପଣଙ୍କର ମନେ ଥିବ, ଏଇଟା ନିହାତି ମନେ ରଖିବେ, 12। ତାହେଲେ 12 ପ୍ଲସ୍ 69, 69 ପ୍ଲସ୍ 12 ହେବ 81। ତ 247 ପ୍ଲସ୍ 81ର ରୁଟ୍ ଓଭର ଆମକୁ ବାହାର କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର 7 1 8, 12 3। 81ର ରୁଟ୍ ଓଭର ବାହାର କରିବା ପାଇଁ ପଡ଼ିବ ନା, ଭୁଲ ହେଇଗଲା। 144ର 12 ହେବ, 69 plus 12 81 ହେବ। ତ 247 plus 81ର ରୁଟ୍ ଓଭର ଅଛି, ପୁଣି ତାର ରୁଟ୍ ଓଭର ଅଛି। ତ 247 plus 81 root over 9, ତ ୟାର ରୁଟ୍ ଓଭର ହେବ 256। 256 କାହାର ରୁଟ୍ ଓଭର ଭାବନ୍ତୁ? 16ର ରୁଟ୍ ଓଭର। ତ ଅପସନ୍ ସି ଠିକ୍ ଅଛି। The cost price of 18 pen is equal to the selling price of 15 pen. ତାହେଲେ ପ୍ରଫିଟ୍ ପରସେଣ୍ଟେଜ କେତେ ହେବ? 18ଟା ପେନ୍ର କଷ୍ଟ ପ୍ରାଇସ୍, ତାହେଲେ କଷ୍ଟ ପ୍ରାଇସ୍ ଅଫ୍ ମନେକର ଏକ୍ସ ଆର୍ଟିକିଲ୍ ସମାନ ସେଲିଂ ପ୍ରାଇସ୍ ସହିତ ସମାନ ୱାଇ ଆର୍ଟିକିଲ୍ର। ଏକ୍ସର ମାନେ 8 18, ୱାଇର ମାନେ 15 କଥା କୁହାହେଉଛି। ପ୍ରଫିଟ୍ ପରସେଣ୍ଟେଜ କାଢ଼ିବା ପାଇଁ ଫର୍ମୁଲା ହେଲା X minus Y by Y into 100। ଏବେ ଏକ୍ସ ୱାଇ ପକାଇଦେବା ଏଥର। ଏକ୍ସରେ ହେଲା 18 ମାଇନସ୍ 15 ବାଇ ୱାଇ 15 ଇଣ୍ଟୁ 100। ୟାକୁ ଯେତେବେଳେ ଆପଣ ସଲ୍ଭ କରିବେ, ଆନ୍ସର୍ ବାହାରି ପଡ଼ିବ 3 ବାଇ 15। ତ ଉପରେ 3 ହେବ, 3 ପଞ୍ଚା 15, ଏଇଟା ହେବ 3 ପଞ୍ଚା 15, 20। କେତେ ବାହାରିଲା? 20% ଆପଣଙ୍କର ପ୍ରଫିଟ୍ ପରସେଣ୍ଟେଜ ବାହାରିବ। 6 ନମ୍ବରକୁ ଯିବା। A shopkeeper offer discount of 50% of an item marked at 1200. Even after giving the discount, he earn a profit of 25% profit income ସେ earn କରୁଛି। Find the cost price of the item. Item ର cost price କେତେ? ତାହେଲେ କ'ଣ ହବ? 15% ଡିସକାଉଣ୍ଟ ଦିଆହେଉଛି ମାନେ 85% ଅଫ୍ 1200 କାଢ଼ିବା ଆମେ। 85% 1200 କେତେ ବାହାରିବ? ଡିଭାଇଡ଼ ବାଇ 100। ତ ୟାକୁ ତାହେଲେ 85 ଇଣ୍ଟୁ 12 ହେବ 1020। କାଲକୁଲେସନ୍ କରିକି ଦେଖିବେ। ତାପରେ କ'ଣ କହିଛି? ପ୍ରଫିଟ୍ 25% ପ୍ରଫିଟ୍ ପାଇବ, ତାମାନେ SP selling price କେତେ? 125% ହେବ ପ୍ରଫିଟ୍ ଦେଲା ପରେ ନା। ତାହେଲେ କଷ୍ଟ ପ୍ରାଇସ୍ କେତେ ହେବ? 1020 ଇଣ୍ଟୁ 100 ବାଇ 125। 5 ଦୁନେ 10, 5 ପଞ୍ଚା 25, 5 ଦୁନେ 10 0, 5 ଚଉ 20, 5 ପଞ୍ଚା 25, 5 ଦୁନେ 10 0, 5 ଚଉ 20 ହେବ, 4 ଚଉ 16, 1 8, 816 ହେବ ଆପଣଙ୍କର କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ କେତେ? 816। 7 ନମ୍ବରକୁ ଯିବା। The price of rice increased by 20%. By what percentage should a family reduce its consumption so that the total expenditure on rice remain unchanged? ସେ କହୁଛି ରାଇସ୍ର ପ୍ରାଇସ୍ ଇନକ୍ରିଜ୍ କରାହେଉଛି 20%, ତ କେତେ ପରସେଣ୍ଟରେ ଫ୍ୟାମିଲିର ଯେଉଁ କନଜମ୍ପସନ୍ ଅଛି କମ୍ କଲେ ଟୋଟାଲ୍ ଏକ୍ସପେଣ୍ଡିଚର ସହିତ ଏବେ ଯେଉଁ ଏକ୍ସପେଣ୍ଡିଚର ହେଉଛି, ପୂର୍ବରୁ ଯେଉଁ ଏକ୍ସପେଣ୍ଡିଚର ହେଉଥିଲା, ତାର କୌଣସି ଫରକ ପଡ଼ିବ ନାହିଁ? ତ କ'ଣ କରିବେ? ୟାର ସର୍ଟ ଟ୍ରିକ୍ସ ଅଛି। ମନେ କରନ୍ତୁ ତ ଡିକ୍ରିଜ୍ ପରସେଣ୍ଟେଜ ହେବ କେତେ? ଯେଉଁଟା ଦେଇଛି ଆପଣଙ୍କର ଇନକ୍ରିଜ୍ କରାହେଉଛି 20 ବାଏ 100 ମନେ କରନ୍ତୁ ଥିଲା, ତାମାନେ 20% ବଢ଼ା ହେଉଛି ମାନେ ସେଇଟା 120 ହେଇଗଲା ଇଣ୍ଟୁ 100। 0 0 କ୍ୟାନସେଲ୍ ହେଇଗଲା, 10 212, 2 3 6, 2 ପଞ୍ଚା 10, 50 ବାଇ 3, 50 ବାଇ 3। ୟାକୁ ଯଦି ଆପଣ ଫ୍ରାକ୍ସନରେ କରୁଛନ୍ତି, ପୂର୍ଣ୍ଣ ଭଗ୍ନ ସଂଖ୍ୟା ଯେଉଁ ମିଶ୍ର ଭଗ୍ନ ସଂଖ୍ୟା, ତାହେଲେ ବାହାରିବ ଆପଣଙ୍କର 16.2 ବିଭକ୍ତ 3%। 7 ନମ୍ବର ଗଲା। 8 ନମ୍ବରକୁ ଯିବା। If x square plus y square equal to 50, x y ଦେଇଛି 24, ତ 1 by x plus 1 by ୱାଇର ଭ୍ୟାଲ୍ୟୁ କେତେ? 1 by x plus 1 by y, x ୱାଇର ଲସାଗୁ ବାହାରିବ ଏକ୍ସ ୱାଇ, ଉପରେ ତାହେଲେ ହେବ ଏକ୍ସ ପ୍ଲସ୍ ୱାଇ। ତ ଏଠି x square plus y square ଏଟା ଫର୍ମୁଲା ଅଛି, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ସମାନ x square plus y square plus 2xy ଏମିତି ଅଛି ନା ନାହିଁ? ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ବାହାର କରିବା। 50ର ସ୍କୋୟାର କେତେ? ୟାର 50 ଲେଖିବା ତ 50 plus 2xy, 2 into 24, 24 ଦିନ 48, କେତେ ହେଲା? 98, 98। ତ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ବାହାରିଲା କେତେ ଆପଣଙ୍କର? 98। ତ 98 ବାହାରିଲା। 2 ଇଣ୍ଟୁ 24, 24 ଦିନ 48, 98। ମାନେ ଏକ୍ସ ପ୍ଲସ୍ ୱାଇ ବଦଳ ଆପଣ ଏଠି ପକାଇ ପାରିବେ 98 root divide x y ଜାଗାରେ 24। ଏହାକୁ କାଲକୁଲେସନ୍ କଲେ ଯାଇକି ବାହାରିବ। 98କୁ ଯଦି ଆପଣ ଭାଙ୍ଗିବେ, 2 2 ଚଉ 8, 2 9 18, 7 7 49, ତ 7 √2 ବାହାରିବ, 7 √2 ବାଇ 24। ତ ଏଇଟା ଆନ୍ସର୍, 7 √2 ବାଇ 24। ଅପସନ୍ରେ ଦିଆ ହେଇନି, ତ ଏଇଟା ଆନ୍ସର୍। 9 ନମ୍ବରକୁ ଯିବା। What is the smallest number that should be added to 9991 to make it a perfect square? ତ ଆମେ ଦେଖିବା ୟା ପାଖାପାଖି ପରଫେକ୍ଟ ସ୍କୋୟାର କ'ଣ ଅଛି। ଆମେ ଜାଣିଛେ 1, 2, 3, 4। ତ ଏଇଟା କାହାର ସ୍କୋୟାର ଆପଣଙ୍କର? 100ର ସ୍କୋୟାର। 100ର ସ୍କୋୟାର 10,000। ତ 10,000ରୁ ଯଦି ଆପଣ 9991କୁ ମାଇନସ୍ କରିବେ, 9991କୁ ମାଇନସ୍ କରିବେ, ତାହେଲେ 9 ବାହାରିବ। ତା ମାନେ କ'ଣ କହିଛି? କେତେ ଆଡ଼୍ କଲେ ପରଫେକ୍ଟ ସ୍କୋୟାର ହେବ? ତ ଯଦି ଆମେ ଏଥିରେ 9 ଆଡ଼୍ କରିଦେବା, ତାହେଲେ ଏଇଟା ଗୋଟେ ପରଫେକ୍ଟ ସ୍କୋୟାର ଆପଣଙ୍କର ହେଇଯିବ। 10 ନମ୍ବରକୁ ଯିବା। The sum of two number is 42. ଦୁଇଟା ସଂଖ୍ୟାର ସମ୍ ଦେଇଛି 42 and their HCF and LCM are, HCF ବି ଦେଇଛି, LCM ବି ଦେଇଛି। Find the sum of their reciprocal of the two number. ଦୁଇଟା ନମ୍ବର ରେସିପ୍ରୋକାଲ ଆପଣଙ୍କୁ ମାଗିଛି। ତାହେଲେ କେମିତି ସଲ୍ଭ କରିବା? ଦୁଇଟା ନମ୍ବର ସମ୍ ଦେଇଛି, HCF and LCM ବି ଦେଇଛି। ସେ ମାଗୁଛି ଆପଣଙ୍କୁ 1 by x plus 1 by y, reciprocal ମାଗିଛି ନା, ତାମାନେ ଏଟା x plus y by x y ମାଗୁଛି, ଆପଣ ଜାଣିଥିବେ। ତାହେଲେ 1 by x plus 1 by y ସମାନ ଯେଉଁ ବାହାରିଲା x plus y by x y, ଦୁଇଟା ସଂଖ୍ୟାର ଗୁଣଫଳ କାହା ସହିତ ସମାନ? HCF ଆଉ LCM ର ଗୁଣଫଳ ସହିତ। ତାହେଲେ 42 by 6 into 108, 7 7 by 108 answer ହେବ। ଅପସନ୍ ଏ ଠିକ୍ ଅଛି। ତ ଏଥିରେ ଆମେ ଟୋଟାଲ୍ 10 କ୍ୱେଶ୍ଚନ୍ ଡିସ୍କସ୍ କଲେ। 10ଟିରୁ ଆପଣଙ୍କର କେତୋଟି କରେକ୍ଟ ହେଉଛି, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କୁହନ୍ତୁ ଯେ ମ୍ୟାମ୍, ଏମିତି ଭିଡ଼ିଓ ଆହୁରି ଆଣନ୍ତୁ। ଧନ୍ୟବାଦ ପିଲାମାନେ।